ଭିକ ମାଗିବା ପାଇଁ କହିଛନ୍ତି। ତା ସହିତ ପୁଣି ତାଙ୍କ ବେକରେ ସ୍ଲେଟ୍ରେ ଲେଖିଛନ୍ତି ଆମେ ଡ୍ରାଇଭର ସମାଜ ପାଇଁକା କଳଙ୍କିତ। ଏଇଟା ଲେଖିବାର ଭାଇ କୌଣସି ଗୋଟେ ଲୋକକୁ ମାନେ ଅସମ୍ମାନ କରିବାର ଅଧିକାର ନାହିଁ।
ଗତକାଲି ଡ୍ରାଇଭର ମହାସଂଘର ହାଲ୍ଲାବୋଲ ହେଇଥିଲା, ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦିଆଯାଇଥିଲା। ଆଉ ତାକୁ ଯଦି ଦେଖିବା, ଏପରି କିଛି ଘଟଣା ଘଟିଥିଲା ଯେ ଯେଉଁମାନେ ଗାଡ଼ି ନେଇକି ଯାଇଥିଲେ ସେଇ ଡ୍ରାଇଭରମାନଙ୍କୁ ଓହ୍ଲେଇକି ନିର୍ଯାତନା ଦେବା, ତାଙ୍କ ହାତରେ ପ୍ଲାକାର୍ଡ ଧରାଇବା, ଏପରି ଅନେକ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ କି ପ୍ରତିବାଦ କରି ଆଜି ଅନଲାଇନ ଅଟୋ ସଂଘ ପକ୍ଷରୁ, ଡ୍ରାଇଭର ସଂଘ ପକ୍ଷରୁ ସିଧାସଳଖ ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରାଯାଉଛି। ଆପଣମାନେ ଦେଖନ୍ତୁ, ଶତାଧିକ ମାତ୍ରାରେ ଅନଲାଇନ ଅଟୋ ଡ୍ରାଇଭର ବା ଡ୍ରାଇଭର ଚାଳକମାନେ, ଅଟୋ ଚାଳକମାନେ ଆସିଛନ୍ତି, ଏକତ୍ରିତ ହେଇଛନ୍ତି, ଯେଉଁ ନିର୍ଯାତନାର ଶିକାର ହେଇଛନ୍ତି ତାକୁ ପ୍ରତିବାଦ କରୁଛନ୍ତି। ଆଜ୍ଞା, କ'ଣ ଦାବି ନେଇକି ଆଜି ରାସ୍ତାକୁ ଓହ୍ଲେଇଛନ୍ତି? କାରଣ କେଉଁ କେଉଁ ପ୍ରକାରର ନିର୍ଯାତନାର ଶିକାର ହେଇଛନ୍ତି?
ଗଲା କାଲି ଯେଉଁ ଡ୍ରାଇଭର ମାନେ ଡ୍ରାଇଭର ସଂଘ ନାଁରେ ଯେଉଁ ଗୁଣ୍ଡା ବାହିନୀ ଚାଲିଥିଲା, ସେଇ ଗୁଣ୍ଡା ବାହିନୀକୁ ପ୍ରତିବାଦ କରିବା ପାଇଁ ଯେଉଁ ଆମେ ମାନେ ମେମୋରାଣ୍ଡମ୍ ପ୍ରଶାସନକୁ ଦେଇଥିଲୁ, ପ୍ରଶାସନ କିନ୍ତୁ କାଲି ନୀରବଦ୍ରଷ୍ଟା ସାଜିଲା। 112 କଣ୍ଟ୍ରୋଲ ରୁମ୍ ଯେଉଁଟା ସରକାରଙ୍କର ଡିମ୍ ଡିମ୍ ପିଟୁଛନ୍ତି, ସେଇଟା ଗଲା କାଲି କାମ କରୁନଥିଲା। ପୋଲିସ ପ୍ରଶାସନ ପ୍ରତିଶ୍ରୁତି
ନିର୍ଯାତନା ଆପଣମାନେ ଭୋଗିଛନ୍ତି?
ପୋଲିସ ପ୍ରଶାସନ କାଲି ପୁରା ନିଷ୍କ୍ରିୟ ସାଜିଥିଲା, ଯାହାଦ୍ୱାରା କି ଆମ୍ଭେମାନେ ଯେଉଁମାନେ କ୍ରିମିନାଲ ଭଳିଆ ରାଜରାସ୍ତାରେ ଡ୍ରାଇଭରଙ୍କୁ ସିଲେଟ୍ ଧରିକି ଫୁଲମାଳ ପକେଇକି ଯେଉଁ ତାଙ୍କୁ ନିର୍ଯାତନା ଦିଆଯାଇଛି, ଯେଉଁ ନିର୍ଯାତନା ଶିକାର କରାଯାଇଛି, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ୍ କରାଯାଉ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଏଠି ଶତାଧିକ ଡ୍ରାଇଭର ବା ଅଟୋ ଚାଳକ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି। ଆପଣମାନେ ଦେଖନ୍ତୁ, ସମସ୍ତେ ଏକାଠି ହେଇ ଦାବି। ଆଉ ଯେଉଁ କଥା କୁହାଯାଉଛି, କାଲି ଯେଉଁ ନିର୍ଯାତନାର ଶିକାର ହେଇଛନ୍ତି, ଆଜ୍ଞା, କାଲି କେଉଁ କେଉଁ ପ୍ରକାର ନିର୍ଯାତନାର ଶିକାର ହେଇଛନ୍ତି?
କାଲି ଆଜ୍ଞା ବହୁତ କିଛି ଆମର ଡ୍ରାଇଭର ଭାଇମାନଙ୍କୁ ବାଟରେ ଅଟକେଇଛନ୍ତି। ଅଟକେଇବା ସତ୍ତ୍ୱେ ତାପରେ ବି ତାଙ୍କୁ ଫୁଲମାଳ ପିନ୍ଧେଇଛନ୍ତି, ସମ୍ମାନ ଦେଇକିରି ପୁଣି ସେମାନଙ୍କୁ ଧୂପ କାଠି ଦେଇ ଗୋଟେ ପ୍ଲେଟ୍ ଦେଇକି ଧରେଇଛନ୍ତି ତାଙ୍କ ହାତରେ, ଭିକ ମାଗିବା ପାଇଁ କହିଛନ୍ତି। ତା ସହିତ ପୁଣି ତାଙ୍କ ବେକରେ ସ୍ଲେଟ୍ରେ ଲେଖିଛନ୍ତି ଆମେ ଡ୍ରାଇଭର ସମାଜ ପାଇଁକା କଳଙ୍କିତ। ଏଇଟା ଲେଖିବାର ଭାଇ କୌଣସି ଗୋଟେ ଲୋକକୁ ମାନେ ଅସମ୍ମାନ କରିବାର ଅଧିକାର ନାହିଁ। ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ଏତକ କରୁଛି, ସେଇଟା ଆମ ପାଇଁକା ବହୁତ ବଡ଼, ଆମ ଡ୍ରାଇଭର ସମାଜ ପାଇଁକା ବହୁତ ବଡ଼ ଗୋଟେ କଳଙ୍କିତ। ତେଣୁକରି ଆମେ ପୋଲିସ ପ୍ରଶାସନ ପାଖରେ ଚାହୁଁଛୁ ଯଦି ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଆମକୁ ନ୍ୟାୟ ମିଳୁ ଡ୍ରାଇଭର ସମାଜମାନଙ୍କୁ। ଆଜ୍ଞା,
କୋଉଠି ନା କୋଉଠି ଏଇ ଯେଉଁ ଘଟଣା କଲେ ସେମାନେ, ଏଇଟା କେତେ ନିନ୍ଦାଜନକ?
ଏଇଟା ବହୁତ ନିନ୍ଦା ହେଇଛି ଡ୍ରାଇଭର ସମାଜ ପାଇଁକା। ଏଇଟା ଯଦି ଆମର ଉଚିତ ନ୍ୟାୟ ନ ମିଳିବ, ଆମେ ଟୋଟାଲ ଅଲ୍ ଓଡ଼ିଶା ଦରକାର ପଡ଼ିଲେ ଆମେ ଜାମ୍ କରିଦେବୁ। କାହିଁକିନା ଆମେ ଖାଲି ଭୁବନେଶ୍ୱରରେ ନାହୁଁ, ଅଲ୍ ଓଭର ଓଡ଼ିଶା ହେଉଛୁ ପୁରୀ, ଖୋର୍ଦ୍ଧା, କଟକ, ଏପଟେ ଯାଜପୁର, ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ, ଏପଟେ କୋଣାର୍କ, କାକଟପୁର, ହରସପୁର, ନିମାପଡ଼ା, ନିଆଳି, ଚାରିଛକ ଓଗରେ ପୁରୀ ଅପ୍ ଟୁ ଆମର ବ୍ରହ୍ମଗିରି, ସାତପଡ଼ା ଓଗରେ ବି ଆମର ପିଲା ଅଛନ୍ତି। ଆମେ ଟୋଟାଲ ଅଲ୍ ଓଡ଼ିଶା ଯଦି ଆମକୁ ଠିକ୍ ଠାକ୍ ନ ମିଳିଲା ନ୍ୟାୟ, ସେମାନଙ୍କୁ ଆରେଷ୍ଟ ନହେଲା, ଆମେ ଟୋଟାଲ ପୁରୀ ଅଲ୍ ଓଡ଼ିଶାକୁ ଆମେ ଷ୍ଟ୍ରାଇକ୍ କରିବୁ।
ସଂଘର ଅନେକ କାର୍ଯ୍ୟକର୍ତ୍ତା ଥିଲେ, ତ କାହାକୁ ଆପଣ ଆରେଷ୍ଟ ଦାବି କରୁଛନ୍ତି?
ଯେଉଁମାନଙ୍କର ଭିଜୁଆଲରେ ଆସୁଛି ଫଟୋ, ଖାସ କରି ସେଇମାନଙ୍କୁ।
ଦେଖିବା, ତାଙ୍କ ପଛରେ କିଛି କରିତକର୍ମା ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ମୁଖ୍ୟ ଭୂମିକା ଅଛି କରେଇବାରେ, କିନ୍ତୁ ଯେଉଁମାନେ କରନ୍ତି ସେମାନେ କିଛି ଜାଣିନଥାନ୍ତି। ପ୍ରକୃତରେ ୟାଙ୍କ ଭୁଲ ନା ତାଙ୍କ ଭୁଲ?
ଯେଉଁମାନେ କରେଇଛନ୍ତି ବା ଯେଉଁମାନଙ୍କ ଦ୍ୱାରା କରେଇଛନ୍ତି, ସେମାନଙ୍କୁ ଯଦି ପୋଲିସ ତାଙ୍କ ପାଇଁ କିଛି ପଦକ୍ଷେପ ନେବ, ଅଟୋମେଟିକ୍ ଯେଉଁମାନେ କରେଇଛନ୍ତି ସେମାନେ ବି ଆସିପାରିବେ। ଯେଉଁମାନେ ଏଥିରେ ବି ମାଷ୍ଟର ମାଇଣ୍ଡ ଖର୍ଚ୍ଚ କରୁଛନ୍ତି ସେମାନେ ବି ଅଟୋମେଟିକ୍, ଜଣକୁ ଧରିଲେ ଭାଇ ସମସ୍ତେ ଆସିବେ। ତେଣୁକରି ପୋଲିସଙ୍କ ପାଖରେ ଆମର ଏତିକି ନିବେଦନ, ସେମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର।
ଗୋଟେ ଫଟୋ ଭାଇରାଲ ହେଉଛି ଯେ ସ୍ଲେଟ୍ ଧରିକି, ସେଇ ଗୋଟିଏ ଫଟୋ ହିଁ ଭାଇରାଲ ହେଉଛି ନା ଆଉ କିଛି ଫଟୋ ଆପଣଙ୍କ ପାଖରେ?
ବହୁତ ଜାଗାରୁ ବହୁତ ଖାସ କରି ଅଟୋ ବାଲାଙ୍କୁ ଆଉ କିଛି କାର ବାଲାଙ୍କୁ ଏଭଳି କରିବା ଉଚିତ ନୁହଁ। ଏଇଟା ମାନବ ସମାଜରେ ଏଇଟା ପୁରା ଗ୍ରହଣୀୟ ନୁହଁ। ଆମେ କ'ଣ ଆତଙ୍କବାଦ? ଆମେ କ'ଣ ଏ ଦୁନିଆର ନାହୁଁ ନା ଆମର ଏ ଦେଶ ନୁହଁ? ଆମେ କେଉଁ ବାହାର ଦେଶରୁ ଆସିଛୁ କି? ଆମର ଏଠି ଆମେ ଜୀବିକା ନେଇକି ବଞ୍ଚୁଛୁ। ଆମକୁ କାହିଁକି ଏମିତି ସ୍ଲେଟ୍ ଧରିକି ଇଏ କରାଯିବେ? ଆକୁ ଅଧିକାର କିଏ ଦେଲା? ଅଧିକାର କିଏ ଦେଲା? ମୁଁ ପଚାରୁଛି ଆପଣମାନଙ୍କୁ, ଅଧିକାର କିଏ ଦେଲା? ଆମର ଏଇଟା ଆମେ ତ ଭିଜୁଆଲ ବି ପାଖରେ ଅଛି, ଭିଜୁଆଲ ବି ପାଖରେ ଅଛି, ଦେଖନ୍ତୁ। ଆମକୁ କିନ୍ତୁ ବହୁତ ନିନ୍ଦନୀୟ ଲାଗୁଛି। ଆମେ ଘରେ ବି ଆମକୁ ପଚାରୁଛନ୍ତି, ତମେ କ'ଣ ଯାଇଥିଲ ଏଇରା ସିଲଟ ଧରିବା ପାଇଁ? ଆମକୁ ଏଇଗୁଡ଼ା ଆମେ କ'ଣ କରିବୁ ବର୍ତ୍ତମାନ?
କ'ଣ ଦାବି କ'ଣ କରୁଛୁ?
ଦାବି ଆମେ କରୁଛୁ, ଯେଉଁମାନେ ଏଇଭଳି ସବୁ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଏତିକି କମିଶନର ପାଖରେ ନିବେଦନ କରୁଛୁ ଯେ ତାଙ୍କୁ ତୁରନ୍ତ ଗିରଫ କରି ଉଚିତ ଆମକୁ ନ୍ୟାୟ ଦିଆଯାଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ ଅଟୋ ଚାଳକମାନେ ଅଛନ୍ତି ତାଙ୍କ ସଂଘ ପକ୍ଷରୁ ଆଜି ପ୍ରତିବାଦ କରାଯାଇଛି, ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯାହା କୁହାଯାଉଛି ଯେ ଯେଉଁ ନିର୍ଯାତନାର ଶିକାର ହେଇଛନ୍ତି ସେଥିପାଇଁ ଦାୟୀ ଯିଏ ତାଙ୍କୁ ଗିରଫ କରାଯାଉ ଏବଂ ନ୍ୟାୟ ମିଳୁ। ଯଦି ଆଗାମୀ ସମୟରେ ନ୍ୟାୟ ନ ମିଳିବ, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସହ ପୁରା ରାଜ୍ୟରେ ଏହି ଆନ୍ଦୋଳନ ଜାରି ରହିବ ଏବଂ ସବୁଠି ଅଖ ଚକ ବନ୍ଦ କରିଦେବାର ଧମକ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।